ଘରୁ ଲୁଚି ଆସିଥିବା ପ୍ରେମୀ ଯୁଗଳଙ୍କୁ ଏହି ଗାଁରେ ମିଳେ ଆଶ୍ରୟ। ଅସୁବିଧାରେ ପଡ଼ିଥିବା ପ୍ରେମୀ ଯୁଗଳଙ୍କୁ ରକ୍ଷା କରନ୍ତି ମହାଦେବ। ଖାଇବାଠୁ ନେଇ ଜୀବନ ସାରା ରହିବା ଯାଏଁ ସବୁ ଦିଅନ୍ତି ଗାଁ ଲୋକେ। ନା ପଶିପାରିବ ପୋଲିସ ଆଉ ନା ପଶିପାରିବ କିଛି ଅସ୍ତ୍ରଶସ୍ତ୍ର। ଘରୁ ଲୁଚି ଆସିଥିବା ପ୍ରେମୀ ଯୁଗଳଙ୍କ ପାଇଁ ହିମାଚଳର ଏହି ଗାଁ ହେଉଛି ବରଦାନ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଇଏ ହେଲା ଏଭଳି ଏକ ଗାଁ ଯେଉଁଠି ପ୍ରେମୀ ଯୁଗଳଙ୍କ ସବୁ ପ୍ରକାର ସାହାଯ୍ୟ କରନ୍ତି ଗାଁ ଲୋକେ। ସେମାନଙ୍କ କହିବା କଥା, ଅସୁବିଧାରେ ପଡ଼ିଥିବା ପ୍ରେମୀ ଯୁଗଳଙ୍କୁ ସାହାଯ୍ୟ ନ କଲେ ମହାଦେବ ରାଗିବେ। ସେଥିପାଇଁ ତ ଯେଉଁ ପ୍ରେମୀ ଯୁଗଳମାନେ ଅସୁବିଧାରେ ପଡ଼ିଥାନ୍ତି କିମ୍ବା ଘରୁ ଲୁଚିକି ଚାଲି ଆସନ୍ତି, ସେମାନଙ୍କୁ ଏମାନେ ସାହା ହୁଅନ୍ତି। ଖାଇବାଠୁ ନେଇ ଶୋଇବା ଯାଏଁ ସବୁ ପ୍ରକାର ସାହାଯ୍ୟ କରନ୍ତି ଏହି ଗାଁର ଲୋକେ। ଦର୍ଶକ ବନ୍ଧୁ, ଭାରତରେ ପ୍ରେମ ବିବାହକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରାଯାଇ ନାହିଁ। କେବଳ ଏତିକି ନୁହେଁ, ଅନେକ ଲୋକ ଏହାକୁ ଖରାପ ଦୃଷ୍ଟିରେ ମଧ୍ୟ ନିଅନ୍ତି। ବିଶେଷ କରି ଅନ୍ୟ ଧର୍ମର କିମ୍ବା ଅନ୍ୟ ଜାତିର ବ୍ୟକ୍ତିଙ୍କୁ ବିବାହ କଲେ ସେହି ସ୍ଥାନରେ ବିତର୍କ ଆରମ୍ଭ ହୋଇଥାଏ। ଏହିପରି ବିବାହ ବେଳେବେଳେ ସାମାଜିକ ପ୍ରତିବନ୍ଧକ ସାମ୍ନା କରିବାକୁ ପଡ଼େ। ଭାରତର ବିଭିନ୍ନ ସ୍ଥାନରେ ପ୍ରେମ ବିବାହର ଧାରା ଆରମ୍ଭ ହୋଇସାରିଛି। କିନ୍ତୁ ବେଳେବେଳେ ଏପରି ମଧ୍ୟ ଘଟେ ଯେ ଯେତେବେଳେ ପରିବାର ସଦସ୍ୟ ରାଜି ହୁଅନ୍ତି ନାହିଁ, ସେତେବେଳେ ଯେଉଁମାନେ ପରସ୍ପରକୁ ଭଲ ପାଆନ୍ତି ସେମାନେ ଘରୁ ପଳାଇ ବିବାହ କରନ୍ତି। ଯେତେବେଳେ ସେମାନେ ଘରୁ ପଳାନ୍ତି, ସେତେବେଳେ ସେମାନଙ୍କୁ ଏକ ସୁରକ୍ଷିତ ସ୍ଥାନ ଖୋଜିଥାନ୍ତି। ଆଉ ଏହି ଗାଁ ହେଉଛି ସେଭଳି ଏକ ସ୍ଥାନ। ଭାରତରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ପ୍ରେମୀ ଯୁଗଳଙ୍କୁ ଆଶ୍ରୟ ଦିଆଯାଏ। ଏହି ସ୍ଥାନ ହେଉଛି ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାରେ ଅବସ୍ଥିତ ସାଙ୍ଗଚୁଲ ମହାଦେବ ମନ୍ଦିର। ଦେଶର ବିଭିନ୍ନ ସ୍ଥାନରୁ ପ୍ରେମ ପକ୍ଷୀମାନେ ଏହି ମନ୍ଦିରକୁ ଆସନ୍ତି। ସେମାନଙ୍କୁ ଏଠାରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଦିଆଯିବା ସହ ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା କରାଯାଏ। ଏହି ଗାଁର ଲୋକେମାନେ ବିଶ୍ୱାସ କରନ୍ତି ଯେ ଯଦି ସେମାନେ ପ୍ରେମୀ ଯୁଗଳଙ୍କୁ ଆଶ୍ରୟ ନ ଦିଅନ୍ତି, ତେବେ ଭଗବାନ ସେମାନଙ୍କ ଉପରେ ରାଗିଯିବେ। ବିଶ୍ୱାସ ଅନୁଯାୟୀ ପାଣ୍ଡବମାନେ ଏହି ଗାଁକୁ ଆଶ୍ରୟ ନେବାକୁ ଆସିଥିଲେ। ତାପରେ ଲୋକେମାନେ ତାଙ୍କୁ ଏହି ମନ୍ଦିରରେ ଲୁଚାଇଥିଲେ। ସେମାନଙ୍କୁ ଖୋଜି ଖୋଜି କୌରବମାନେ ଯେତେବେଳେ ସେଠାରେ ପହଞ୍ଚିଲେ, ସାଙ୍ଗଚୁଲା ମହାଦେବ ପାଣ୍ଡବମାନଙ୍କୁ ରକ୍ଷା କରିଥିଲେ। ମହାଦେବ କହିଥିଲେ ଯେ ଯିଏ ତାଙ୍କର ଶରଣକୁ ଆସେ, ସେ ତାଙ୍କୁ ସୁରକ୍ଷା ଦେବେ। ଏହି ବିଶ୍ୱାସ ଆଧାରରେ ଆଜି ମଧ୍ୟ ଏଠାରେ ଆଶ୍ରୟ ନେଉଥିବା ଲୋକେମାନେ ସୁରକ୍ଷିତ ଅଛନ୍ତି। ଏହି ପରମ୍ପରା ଶତାବ୍ଦୀ ଧରି ଚାଲି ଆସୁଛି। ପ୍ରତ୍ୟେକ ପ୍ରେମୀ ଯୁଗଳଙ୍କ ପାଇଁ ଏଠାରେ ଖାଦ୍ୟ ଏବଂ ରହିବା ବ୍ୟବସ୍ଥା କରାଯାଉଛି। କେବଳ ଏତିକି ନୁହେଁ, ଏହି ଗାଁରେ ପୋଲିସର ପ୍ରବେଶ ନିଷେଧ ରହିଛି। ଏଥିସହ ଗାଁରେ କୌଣସି ଅସ୍ତ୍ରଶସ୍ତ୍ର ପରିବହନ ମଧ୍ୟ ନିଷେଧ। Bureau report, Odisha Bhaskar.